ଗୋଟିଏ ନାଁ, କିନ୍ତୁ ଦୁଇଟି ମଣ୍ଡପ। ଗୋଟିଏ କମିଟି, କିନ୍ତୁ ଦୁଇଟି ପରିଚୟ। ଆମେ କହୁଛୁ ଝାରପଡ଼ା ଦୂର୍ଗାପୂଜା କମିଟି କଥା। ବାଦ ବିବାଦ ଭିତରେ ଆଗରୁ ଯେଉଁଠି ପୂଜା ହେଉଥିଲା, ସେହି ପୁରୁଣା ମଣ୍ଡପ ଏବେ ଖାଁ ଖାଁ। ଦୁଇଟି ଭିନ୍ନ ଭିନ୍ନ ପେଣ୍ଡାଲରେ ମା ପୂଜା ପାଉଛନ୍ତି। ଧୀରେ ଧୀରେ ପୂଜାକୁ ନେଇ ବୁଣାଯାଇଥିବା ରାଜନୀତିର ବୀଜଟି ଏବେ ବଡ଼ ଦ୍ରୁମ ହେବାକୁ ବସିଲାଣି। ପୁରୁଣା କମିଟି ବିଜେଡି ବିଧାୟକଙ୍କୁ ଆମନ୍ତ୍ରଣ କରି ଶକ୍ତି ସଞ୍ଚୟ କରୁଥିବା ବେଳେ ନୂଆ କମିଟି କହିଲାଣି, ଆମ ପୂଜା ଦେଖିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଆସିବେ। ପୁରୁଣା କମିଟି ମାଙ୍କର 6 କେଜିର ସ୍ୱର୍ଣ୍ଣ ଅଳଙ୍କାର ଉନ୍ମୋଚନ କାର୍ଯ୍ୟକ୍ରମରେ ସାଂସଦ ଅପରାଜିତାଙ୍କୁ ଆମନ୍ତ୍ରଣ କରି କିଛି ନୂଆ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି। କିନ୍ତୁ ସାଂସଦ ଅପରାଜିତା ଉଭୟ ନୂଆ ଓ ପୁରୁଣା କମିଟିର ପୂଜା ମଣ୍ଡପ ଯାଇ ସାଂସଦ ଧର୍ମ ପାଳନ କରିଛନ୍ତି।
ବିନା ବାଧାରେ ଯିଏ କାର୍ଯ୍ୟ କରୁଛି ତା ପାଇଁ ବଡ଼ କଥା କି ତା ପାଇଁ ବଡ଼, ତା ବଡ଼ କଥା ନୁହେଁ, କିନ୍ତୁ ବାଧା ସତ୍ତ୍ୱେ ତାକୁ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସର ସହ ଅତିକ୍ରମ କରି ଯିଏ ସଫଳତାର ସହିତ ପୂଜା ଉତ୍ସବର ଆୟୋଜନ କରିପାରୁଛି, ସିଏ ହିଁ ବଡ଼, ସିଏ ହିଁ ଭିନ୍ନ। ତେଣୁ ସେଥିପାଇଁ ଅଭିନନ୍ଦନ।
ସରକାରୀ ଦଳର ନେତୃତ୍ୱ ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସେମାନେ ଆକ୍ଟିଭ ରହିଥିବା କାରଣରୁ ଏଇଟା ଟିକେ ସମସ୍ତଙ୍କୁ ଜଣାପଡ଼େ ଯେ ଏମାନେ ପୂଜା ଉତ୍ସବ କରୁଛନ୍ତି ବା ଆଗକୁ ଗୋଟେ ଦୃଶ୍ୟମାନ ଆସେ। ସେମିତି କିନ୍ତୁ ଭାବନା ହେବା ନାହିଁ। 25 ଦିନରେ ଏ ଭବ୍ୟ ଦିବ୍ୟ ଆୟୋଜନ ହେବା ଏଇଟା ଛୋଟିଆ କଥା ନୁହେଁ। ଆମେ କିଏ? ତେଣୁ ଆମ ଜରିଆରେ ମା ଚାହୁଁଛନ୍ତି କିଛି କଥା, ଯଦି ଆମେ ସେଥିରେ ଆଗକୁ ଆସିଛୁ।
ଝାରପଡ଼ା ପୂଜା କମିଟି ସଦସ୍ୟତା ତାଲିକାରୁ ଫାଉଣ୍ଡର ସଦସ୍ୟଙ୍କ ସହ ଗ୍ରାମବାସୀଙ୍କ ନାଁ କଟାଯାଇ ବାହାର ଲୋକଙ୍କୁ ସାମିଲ କରାଯିବା ଅଭିଯୋଗକୁ ନେଇ ପ୍ରଥମେ ଆରମ୍ଭ ହୋଇଥିଲା ବିବାଦ, ଯାହାକୁ ନେଇ ମାମଲା କୋର୍ଟକୁ ଗଲା, କିନ୍ତୁ ଫଇସଲା ହୋଇପାରିଲା ନାହିଁ। ଫଳରେ ଜେଲ୍ ସମ୍ମୁଖରେ ଥିବା ପୂଜା ପେଣ୍ଡାଲରେ BNS 163 ଲାଗିଲା, ଆଉ 24 ଘଣ୍ଟା ପୋଲିସ ପ୍ରହରା ଦେଲା। ତେବେ ଝାରପଡ଼ା ପୂଜା ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁ କିନ୍ତୁ ଏହାକୁ ନେଇ ଦ୍ୱନ୍ଦ୍ୱରେ। ବିବାଦ ବିଷୟରେ ଅବଗତ ନଥିବା ଲୋକ ମୂଳ ପେଣ୍ଡାଲ ଛାଡ଼ି ଦୁଇ ଦୁଇଟା ଭିନ୍ନ ଭିନ୍ନ ସ୍ଥାନରେ ମା ପୂଜା ପାଉଥିବାର ଦେଖି ଅସନ୍ତୋଷ ଝାଡ଼ିଛନ୍ତି।
ନାଇଁ, ଦେଖନ୍ତୁ, ଝାରପଡ଼ା ପାଖରେ ଗୋଟେ ସ୍ପେସିୟସ୍ ଜାଗା ଥିଲା, ସେଠି ପୂଜା ଆମେ ଯେମିତି ସୁରୁଖୁରୁରେ ଦେଖିପାରୁ, ସେମ୍ ଟାଇମ୍ ଅନ୍ୟ ଜିନିଷ ଗୁଡ଼ାକ ଯେଉଁ ଷ୍ଟଲ୍ ଥିଲା ତାକୁ ମଧ୍ୟ ଏନ୍ଜୟ କରୁ। ତ ମୁଁ ଗାଡ଼ି ପାର୍କିଂ କଲି ମେନ୍ ରୋଡ଼ ପାଖରେ। ତେଣୁ ସେତେ ଦୂରରୁ ମୁଁ ଯେତେବେଳେ ପାଖକୁ ଆସିଲି, ଦେଖିଲି ଝାରପଡ଼ା ଫାଙ୍କା ଫାଙ୍କା ପଡ଼ିଛି ଏବଂ ପୋଲିସ ବାଲା ଅଛନ୍ତି, ଆଉ ଗୋଟେ ପ୍ଲାଟୁନ୍ ପୋଲିସ ବି ଆସୁଛନ୍ତି। କିନ୍ତୁ ଲାଗିଲା ଯେ ବୋଧେ ପୂଜା କ'ଣ ବନ୍ଦ କି? ତା କିଛି ସମୟ ପରେ ଆଉ ଜଣେ ଭଦ୍ରବ୍ୟକ୍ତି ମୋତେ ପଚାରିଲେ କି ଆଜି କ'ଣ ପୂଜା ବନ୍ଦ ନା ଆଗରେ ପୂଜା ହେଉଛି? ତେଣୁ ମୁଁ ପୁଣି ଆଗକୁ ଟିକେ ଚାଲିଲି ଏବଂ ଫାଇନାଲି ବଢ଼ିଆ ଜାଗାରେ ପୂଜା ହେଇଛି। କିନ୍ତୁ ଗୋଟେ ଲୋକ ଭାବିଲୁ ଯେ ବୋଧେ ଝାରପଡ଼ା, ଯଦି ସେଇଠୁ ଫେରି ଯାଇଥାନ୍ତି ତେବେ ଭାବିଥାନ୍ତି ଯେ ଝାରପଡ଼ା ପୂଜା ବନ୍ଦ ହେଇଯାଇଛି।
ଜାଗା ଭଲ ଥିଲା, ଏଠି ବି ଭଲ ଅଛି, କିନ୍ତୁ ଗୋଟେ ଜାଗାରେ ରହୁଥିଲା ତ ପବ୍ଲିକେସନ୍ ବହୁତ ହେଉଥିଲା, ଟ୍ରାଫିକ୍ ବହୁତ ହେଉଥିଲା। ଏବେ ଦୁଇଟା ଜାଗାରେ ସେପାରେଟ୍ ହେଇଯାଇଛି, ତ ଦୁଇଟା ସେପାରେଟ୍ ହେଇ ପଡ଼ୁଛନ୍ତି ଲୋକ, ପବ୍ଲିକ୍ ବେଶୀ ହେଉନି। ଦୁଇଟା ହେଲେ ବି ବହୁତ ଭଲ ଅଛି, ଅଲଗା ଅଲଗା ହେଲେ ବି ବହୁତ ଭଲ ଅଛି, କିନ୍ତୁ ଏକାଠି ହେଲେ ଭାଇଚାରାର ସମ୍ପର୍କଟା ଟିକେ ବହୁତ ଭଲ ଥିଲା।
ସେପଟେ ମୁହଁ ଫୁଲାଫୁଲି ହୋଇ ପୂଜା ସିନା ଅଲଗା ଅଲଗା କରିଦେଲେ, ହେଲେ ମନ କହିଲାଣି ଚାଲ ପୁଣି ଏକାଠି ହୋଇ ପୂଜା କରିବା, ପୁଣି ଫେରିଯିବା ସେହି ମୂଳ ପେଣ୍ଡାଲକୁ। ଝାରପଡ଼ା ପୂଜା କମିଟିର ପରିଚୟ ପ୍ରାଇଭେଟ ପ୍ଲଟ କି ମେଲଣ ପଡ଼ିଆ ନୁହେଁ। ସେହି ଜେଲ୍ ସମ୍ମୁଖ ପୂଜା ପଡ଼ିଆରେ ସମସ୍ତେ ନୂଆ ପୁରୁଣା ସଦସ୍ୟ ଏକାଠି ହୋଇ ପୂଜା କରିବାକୁ ମନ ବଳେଇଲେଣି ଉଭୟ କମିଟି।
ବାସ୍, ସେ ପୁରୁଣା ମଣ୍ଡପକୁ ଫେରିବାକୁ ଆମର ଦୀର୍ଘ ବିଶ୍ୱାସ, ଆସନ୍ତା ବର୍ଷ ଆମେ ଫେରିପାରିବୁ ଆଶା ରଖୁଛୁ ନିଶ୍ଚିନ୍ତ। ମିଶିକି ଗ୍ରାମବାସୀ ତ ସମସ୍ତେ ମିଶିକି କରିବୁ। ଆଉ ଯଦି କିଏ ଆସିବେନି, ଯୋଗ ଦେବେନି, ଆମେ ତ ତାଙ୍କୁ ଆଉ ଜବରଦସ୍ତି ଆଣିପାରିବୁନି ନା। ଭାଇଚାରା ସହ କରିବାକୁ ଚେଷ୍ଟା କରିବୁ। ଯେଉଁ ଦୁଇ ଚାରି ଭାଇ ନାହାନ୍ତି ଆମ ଗାଁରୁ, ସେ ଦୁଇ ଚାରି ଭାଇକି ଆମେ ଭିଡ଼ିକି ଆଣିବାକୁ ଚେଷ୍ଟା କରିବୁ।
ଲୋକ ବି କନଫ୍ୟୁଜ୍, କୁଆଡ଼େ ଯିବୁ, କେଉଁଠି କ'ଣ, କିଏ ଅରିଜିନାଲ, କିଏ ନୂଆ, କିଏ ପୁରୁଣା। ଲୋକ ବହୁତ କନଫ୍ୟୁଜ୍ରେ ଅଛନ୍ତି। ତ ଆମେ କିଛି କହିପାରୁନୁ କ'ଣ ହେବ ଆଗକୁ। ମାଆଙ୍କ ଇଚ୍ଛା ଯାହା ହେବ ଭଲ, କିନ୍ତୁ ନିଶ୍ଚୟ ହେବ। କାହିଁକି ଯଦି ମା' ସେଠିକି ଯିବେ, ଆଗକୁ ଭଲ କି ପୂଜା ହେବ, ମିଶିକି ପୂଜା ହେବ। ମା' ଯଦି କ'ଣ କରିବେ, ଆମେ ଯୁଆଡ଼େ ମା' ଆମକୁ ଟାଣିକି ଯୁଆଡ଼େ ନେବେ।
ଦିନ ଥିଲା ଶାରଦୀୟ ଦୁର୍ଗାପୂଜାରେ ଫାଟି ପଡୁଥିଲା ଝାରପଡ଼ାରେ ହିଁ ପୂଜା ପେଣ୍ଡାଲ। ଆଜି କିନ୍ତୁ ସବୁକିଛି ସୁନସାନ, ଜଗିଛନ୍ତି ପୋଲିସ, ଲାଗିଛି କଟକଣା। ଆଉ ଏବେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମୃଣ୍ମୟୀ ମା। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।